ବାଲିମୁକ୍ତ ହେବ କୋଣାର୍କ ସୂର୍ଯ୍ୟ ମନ୍ଦିର। ଗତକାଲିଠୁ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ କରିଛି ଏଏସ୍ଆଇ। ସୂର୍ଯ୍ୟ ମନ୍ଦିର ଗର୍ଭଗୃହର ଫଟୋ ଭାଇରାଲ ହୋଇଛି। ଏହି ବାଲି କାଢ଼ିବା ପ୍ରକ୍ରିୟାକୁ ଏନେଇ ସାର୍ବଜନୀନ କରିବା ସହିତ ସେଠାରେ ଇଞ୍ଜିନିୟରମାନେ ଉପସ୍ଥିତ ରହିବାକୁ ଦାବି କରିଛନ୍ତି କୋଣାର୍କ ବାସିନ୍ଦା। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ନେଇ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ କର୍ତ୍ତୃପକ୍ଷ ବଡ଼ ପଦକ୍ଷେପ ନେଇଥିଲେ। ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ଲାଗି ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଏଏସ୍ଆଇ ଭୂମି ପୂଜନ କରି ବାଲି କାଢ଼ିବା ଲାଗି ପ୍ରସ୍ତୁତି ଆରମ୍ଭ କରିଥିଲା। ବିଡିଆର୍ ନିର୍ମାଣ ନାମକ ଏକ ଘରୋଇ ସଂସ୍ଥାକୁ ବୈଷୟିକ ଜ୍ଞାନକୌଶଳ ଯୋଗାଇ ଦେବା ଲାଗି କ୍ରମାଗତ ଭାବରେ ଅବହେଳା ପ୍ରଦର୍ଶନ କରାଯାଇଥିଲା। 2011 ମସିହା ମାର୍ଚ୍ଚ 20 ଏବଂ 21 2 ଦିନ ବ୍ୟାପୀ ଆନ୍ତର୍ଜାତିକ ସ୍ତରରେ ଆଲୋଚନା କରାଯାଇଥିଲା। ଆମିକସ୍ କ୍ୟୁରି ରିପୋର୍ଟ ଦେବା ପରେ କେନ୍ଦ୍ରୀୟ କୋଠାବାଡ଼ି ଗବେଷଣା ସଂସ୍ଥା ସୂର୍ଯ୍ୟ ମନ୍ଦିରରେ ପହଞ୍ଚି ବିଭିନ୍ନ ସ୍ଥାନରେ କ୍ୟାମେରା ଲଗାଇବା ସହିତ ଡ୍ରୋନ୍ ମାଧ୍ୟମରେ ଭିଡ଼ିଓ ଚିତ୍ର ଉତ୍ତୋଳନ କରି ସମ୍ପୂର୍ଣ୍ଣ ଲେଜର ସ୍କାନିଂ କରିଥିଲା। 17 ଫୁଟ ବାଲି ଦବିଥିବା ରିପୋର୍ଟ ଦେଇଥିଲା।
ଗତ ଏକ ବର୍ଷ ତଳେ ଏଏସ୍ଆଇ ଏଠି ପୂଜା ଅର୍ଚ୍ଚନା କଲା ବାଲି କାଢ଼ିବା ପାଇଁ। ଆଜିକି ବର୍ଷେ ହେଇଗଲା, ସେ କ'ଣ କରୁଛି କ'ଣ ନାହିଁ ସିଏ ହିଁ ଜାଣୁଛି ଏଏସ୍ଆଇ, ଯେ ଆମେ କିଛି ଜାଣିପାରୁନୁ ସାଧାରଣ ଲୋକଙ୍କ ହିସାବରେ। ଏଏସ୍ଆଇ ମାନେ କଣ୍ଟ୍ରାକ୍ଟରକୁ ଦେଇକରି ତାର ଦାୟିତ୍ୱ, ସେ ନିଜେ ବି କେହି ଦେଖା ହେଉନାହାନ୍ତି। ଆମେ କାଲି ପରଦିନ ଠାରୁ 2 ଦିନ ଆମେ ଦେଖୁଛୁ, ସେମାନେ କେହି ଅଧିକାରୀମାନେ ଏଠି ନାହାନ୍ତି।
କେବଳ ଠିକାଦାରୀ ପାଇଁକି ଏ ବାଲିକଢ଼ା ପ୍ରକ୍ରିୟା ଚାଲିଛି। ଆଉ ଏ ବାଲି ଭିତରେ ଯେଉଁ ପୂର୍ବପୁରୁଷରୁ ଯେଉଁ ରହିଛି ଯେଉଁ ଧାତୁ, ଏଏସ୍ଆଇ ବାଲାଙ୍କର ବର୍ତ୍ତମାନ ପାଇଁ ତା ଉପରେ ନଜର ଯେ ସେ ଯେଉଁ ବାଲି ଭିତରେ ଅନେକ ଅମୂଲ୍ୟ ସମ୍ପଦ ରହିଛି, ତେଣୁ ତା ଭିତରେ ତାକୁ ହରିଲୁଟ୍ କରିବା ପାଇଁ ଇଏ ହେଉଛି ଯୋଜନା।